କାଲିଠୁ ପୁଣି ବଢ଼ିବ ତାତି। ତେବେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ସତର୍କ ରହିବାକୁ ନିର୍ଦ୍ଦେଶ। ଭାଇଚାରାର ସହର କଟକରେ ପାଳିତ ହେଲା ଇଦ୍। ବିଭିନ୍ନ ମସଜିଦ୍ ଏବଂ ଦରଘାରେ ହେଲା ସାମୂହିକ ନମାଜ ପାଠ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପରସ୍ପରଙ୍କୁ ଜଣାଇଲେ ଇଦ୍ ମୁବାରକ। ନିର୍ବାଚନ ବର୍ଷରେ ମସଜିଦକୁ ଯାଇ ନେତା ବି ଦେଲେ ଶୁଭେଚ୍ଛା। ନଅ ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱରରୁ ଏମ୍ପି ପ୍ରାର୍ଥୀ ହେଲେ ଲେଖାଶ୍ରୀ ସାମନ୍ତ ସିଂହାର। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଅନନ୍ତ ନାରାୟଣ ଜେନାଙ୍କୁ ମିଳିଲା ଟିକେଟ। ସମ୍ବଲପୁର ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ। ପାରାଦୀପରୁ ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ପ୍ରାର୍ଥୀ। କଂଗ୍ରେସ ପ୍ରଚାର ପ୍ଲାନରେ ଫାୟାର ବ୍ରାଣ୍ଡ ନେତା ଦକ୍ଷିଣରେ ମଇଦାନକୁ ଓହ୍ଲାଇବେ ରେବନ୍ତ ରେଡ୍ଡି। ତେଲୁଗୁ ଭୋଟ ଉପରେ ଆଖି। ତେବେ ନବରଙ୍ଗପୁରରେ ଶିବକୁମାର ଏବଂ କଳାହାଣ୍ଡିରେ କହ୍ନେୟା କୁମାର ଆଦିବାସୀଙ୍କୁ ମନାଇବେ। ବଡ଼ ସଭା କରିବେ ସୋନିଆ, ରାହୁଲ, ପ୍ରିୟଙ୍କା। ଆଜି ବିଶ୍ୱ ଛେନାପୋଡ଼ ଦିବସ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୟାଗଡ଼ର ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ଜୋର ଧରିଲା ଦାବି।